ଅମିତ ଶାହଙ୍କ ମିଶନ ପଶ୍ଚିମବଙ୍ଗ। ଦୁଇଦିନିଆ ଗସ୍ତରେ ଅଛନ୍ତି ଅମିତ ଶାହ। ଆଜି ଶାହ ରାମକୃଷ୍ଣ ଆଶ୍ରମରେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଅମିତ ଶାହ, ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ଓ ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ପଶ୍ଚିମ ମେଦିନୀପୁରର ବେଲିଜୁରୀ ଗାଁରେ ଜଣେ ଚାଷୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ମେଦିନୀପୁରରେ ଆଜି ପାଖାପାଖି 10 ଜଣ ବିଧାୟକ ବିଜେପିରେ ସାମିଲ ହୋଇପାରନ୍ତି। ଏମାନଙ୍କ ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଶାହଙ୍କ ଗସ୍ତ ପୂର୍ବରୁ 6 କେନ୍ଦ୍ରମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଦାୟିତ୍ୱ ଦେଇଛି ଦଳ। 5 ମାସ ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରହିଛି। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ। ବିଜେପିର ମିଶନ 200+ ରହିଛି। ଗତ ଲୋକସଭାରେ ବିଜେପି ପଶ୍ଚିମବଙ୍ଗରେ ଭଲ ପ୍ରଦର୍ଶନ କରିଥିଲା। ଏବେ ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ସ୍ଥିତିକୁ ଆହୁରି ମଜବୁତ କରୁଛି ଦଳ। ଏ ଭିତରେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ସଙ୍କଟ ବଢ଼ିବାରେ ଲାଗିଛି। ଟିଏମସିରୁ ଇସ୍ତଫା ପର୍ବ ଲାଗି ରହିଛି। ଗୁରୁବାର ଦୁଇ ବିଧାୟକ ଇସ୍ତଫା ଦେଇଥିଲେ। ଶୁକ୍ରବାର ବାରାକପୁର ବିଧାୟକ ଶିଲଭଦ୍ର ଦତ୍ତ ଟିଏମସିକୁ ବାଏ ବାଏ କହିଛନ୍ତି, ଯାହାକୁ ନେଇ ବଢ଼ିଛି ମମତାଙ୍କ ଚିନ୍ତା।